ଆଉ ମୋର ଏକ୍ଜାମ୍ ସରିଲା ଆଉ ମୁଁ ବହୁତ ଖୁସି ଅଛି। ସେଇଟା ପାଇଁ ମୁଁ ଖାଲି ଖେଳୁଛି।
ଏନ୍ଜୟ କରୁଛି।
ଆଉ ଖେଳୁଛି।
ଫ୍ରି ଫାୟାର ଖେଳୁଛି। ଦେଖ ସେ କେମିତି ହେଉଛି, ଦେଖ, ଫ୍ରି ଫାୟାର ଖେଳୁଛି ଆଉ ଡିସ୍କଭରି ଚ୍ୟାନେଲ୍ ଦେଖୁଛି। ସବୁ ଖାଲି ଏମିତି ହିଁ ତାର ଚାଲିଛି ମौज ମସ୍ତି। ଆଉ ଫୋନ୍ ସେ ଛାଡ଼ିବାକୁ ନାଁ ଧରୁନି। କିନ୍ତୁ ମୁଁ ଏବେ ଭାବୁଛି ଆଉ ନା ରିଚାର୍ଜ କରିବିନି ଫୋନ୍ରେ, ଯେହେତୁ ସେ ସବୁ ଏକ୍ଜାମ୍ ଥିଲା ନା, ସେଥିପାଇଁ।
ହଉ ମୁଁ ପଇସା ଯୋଗାଡ଼ କରି ମୁଁ କରିନି ରିଚାର୍ଜ।
ସେ କେମିତି କହିଲା ଶୁଣିଲେ ତ? ସେ ପୁଣି ପଇସା ଯୋଗାଡ଼ କରିବ, କରିକିରି ରିଚାର୍ଜ କରିବ। କେମିତି ଯୋଗାଡ଼ କରିବୁ? ସବୁ ତ ପେଟ ଯିଏ ଯାହା ପଇସା ଦେବ ସବୁ ପେଟ ଗୁମ୍ଫିରେ ଗଳଉଛି।
ମୁଁ ଯିଏ ଦେ।
ଇଏ ପୁଣି ଆହୁରି ଆଉ ପଇସା ରଖିବ, ପୁଣି ରିଚାର୍ଜ କରିବ। କେମିତି ରଖିବୁ ପଇସା?
ମୁଁ ରଖି। ମୁଁ ରଖି।
ଆଇ ଘରକୁ ଯିବ ବୋଲି କହୁଛି।
ନାଇଁ, ମୁଁ ଯିବି।
ଯିବୁନୁ? କହୁଥିଲା ଆଇ ଘରକୁ ଯିବ ବୋଲି। ତାପରେ ତା ମାମା କହିଲେ, ହଉ ଆସେ, ଏଇଠି ଆସିଲେ ମୁଁ ପଢ଼ାପଢ଼ି ଟିକେ କରିଦେବି। ତ ଏମିତି କହୁଛି ନା, ସେଥିପାଇଁ ସେ ପୁଣି ଏବେ ମନା କରୁଛି, କହୁଛି ନାଇଁ ମୁଁ ଯିବିନି।
ମୁଁ କେତେବେଳେ କହୁଥିଲି?
ସେ କହୁଛି ମୁଁ କେତେବେଳେ କହୁଥିଲି? କହୁନୁ ମୁଁ ଯିବିନି କହୁଛି, ଏବେ କହୁଛି ମୁଁ ଯିବିନି।
ନାଇଁ, ମୁଁ ଯିବି।
ହେଲେ ମଧ୍ୟ ସେ ଯିବ। ଆଉ ମାମା ଆସିଲେ ଯିବନି, କୁଆଡ଼େ ଯିବ?
ହଁ, ମୁଁ ଯିବି।
ଦେଖ ସେ କେମିତି ପଢ଼ାକୁ ଡରୁଛି, ଏତେ ବଡ଼ ହେଲାଣି ପଢ଼ାକୁ ଡରୁଛି। ଆପଣ ପିଲାମାନେ ମଧ୍ୟ ଏମିତି କରୁଛନ୍ତି କି ମୋତେ କମେଣ୍ଟରେ ଜଣେଇବେ ଟି। ତାର ଗୋଟେ କ୍ଲାସ୍ ନେବା ଭଲସେ।
ଆରେ।
ଦେଖ, ଏ ଚ୍ୟାନେଲରେ ସେ ଦେଖୁଛି ଡିସ୍କଭରି।
କ'ଣ?
ଯାଇଛି। କହୁନୁ।
ନାଇଁ, ମୁଁ କ'ଣ କହିବି?
ପାଟିଟା କେମିତି କରୁଛି।
ମୁଁ କଣ?
ତ good afternoon friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ନା ମୁଁ ଆଜି ଆପଣମାନଙ୍କୁ ଟମାଟୋ ବରା ବନେଇକି ଦେଖେଇବି। ଏବେ ଇଭିନିଂ ଟାଇମ୍ରେ ବନାଉଛି, ଆଫ୍ଟରନୁନ୍। ତ ଏବେ ନା ମୁଁ ଆମେମାନେ ସବୁ ନାନୀ ଆଉ ତାଙ୍କେ ଆଜି ନା ହଜବେଣ୍ଡ କ'ଣ ଗୋଟେ ମନ୍ଦିରରେ ଟିକେ ରୋଷେଇବାସ କରୁଛନ୍ତି, ତ ସେଠିକି ଯାଇଛନ୍ତି ହେରି। ସେ ଆଜି ତାଙ୍କେ ଲଞ୍ଚ ଘରେ କରିନାହାନ୍ତି। ଆଉ ଆମେ ଦେଢ଼ ଶାଶୁ ଆଉ ମୁଁ ଆଉ ମୋ ପୁଅ ଆମେ ସମସ୍ତେ ଏବେ ଲଞ୍ଚ ବି କରିସାରିଲୁଣୁ। ଏବେ 2:30, 3ଟା ପାଖାପାଖି ଏମିତି ହେଲାଣି। ଝିଅ ମଧ୍ୟ ସ୍କୁଲରୁ ଆସିଗଲାଣି। ଆଉ ମୁଁ ନା ବିରି ବାଟିବି ଏବେ। ବହୁତ ଗୁଡ଼ିଏ କାମ ଏବେ ଅଛି। ଲଞ୍ଚ ସରିଲା ପରେ ମୁଁ ବାସନ ଗୁଡ଼ାକ ସଫା କରିଛି, ତ ଆପଣମାନଙ୍କୁ ଦେଖେଇବି। ବାସନ ଗୁଡ଼ାକ ମଧ୍ୟ ଜମା ଅଛି, ସେଗୁଡ଼ାକ ରଖିନି ପର୍ଯ୍ୟନ୍ତ, ସେଗୁଡ଼ାକ ସବୁ ଠିକ୍ଠାକ୍ କରିବି। ଆଉ ଏସବୁ ଏବେ ନା ଆଜି ଟମାଟୋ ବରା ଆପଣମାନଙ୍କୁ ବନେଇ ଦେଖେଇବି, ତ ନିଶ୍ଚୟ ଦେଖିବେ। ଆଉ ପୁରା ୟମି ଟେଷ୍ଟି। ତ ନାନୀ ଆସିଛନ୍ତି, ନାନୀ କହିଲେ ତୁ ଯାହା ଯାହା ସବୁ କରିକି ଭିଡ଼ିଓରେ ଛାଡ଼ୁଛୁ ତ ମୋତେ ଖୁଆଇବୁ, ଏମିତି ମୋତେ କହିଲେ। ସେ ମୋଠୁ ବହୁତ ବଡ଼। ଆଉ ତ ସେଥିପାଇଁ ତାଙ୍କର ଫରମାଇଶ ଆଜି ମୁଁ ଟମାଟୋ ବରା ବନଉଛି। ତ ତାଙ୍କ ଟିକେ ବହୁତ ଭଲ। ଆଉ ଆମର ଗୋଟେ ଝିଆରୀ ମଧ୍ୟ ଆସିଛନ୍ତି, ତାଙ୍କ ଟିକେ ମଧ୍ୟ ଟମାଟୋ ବରା ଭଲ। ଆଉ ସେଥିପାଇଁ ମୁଁ ଭାବୁଛି ଏବେ ସବୁ ବିରି ଗୁଡ଼ାକ ମୁଁ ବାଟିଦେବି। ଗୋଟେ ଏବେ ବଟା ସରିଗଲାଣି ଗୋଟେ ଥର, ଆଉ ଥର ମୁଁ ପକେଇଛି, ସେ ଏବେ ବୁଲୁଛି। ତାପରେ ମୁଁ ଟମାଟୋ ମଧ୍ୟ ସିଝା ବସେଇକି ସବୁ କାଟିକି ରଖୁଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ତ ନିଶ୍ଚୟ ଦେଖନ୍ତୁ ଆଉ ନିଶ୍ଚୟ ବନେଇକି ମଧ୍ୟ ଖାଇବେ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କିଛି ବି କମେଣ୍ଟ କେହି ବି ଦେଉନାହାନ୍ତି, ତ ମୁଁ କେମିତି ଜାଣିବି ମୁଁ କୌଣସି କାମ ଯେଉଁ କରୁଛି ଭୁଲ ୟା ଖରାପ କି ଠିକ୍, ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। ସେଥିପାଇଁ କମେଣ୍ଟରେ ଟିକେ ଜଣେଇଲେ ମୁଁ ନିଜେ ବି ଜାଣନ୍ତି। ଆଉ ତ ଚାଲନ୍ତୁ, ଆଉ କଥାରେ ଟାଇମ୍ ୱେଷ୍ଟ କରିବାନି, ବହୁତ କାମ ଅଛି। ନାନୀ ଗୋଟେ ପଣସ ମଧ୍ୟ ନେଇକି ଆସିଛନ୍ତି, ତାକୁ ମଧ୍ୟ କାଟିବାକୁ ପଡ଼ିବ। ଶୁଖିଲା ଲଙ୍କା ମଧ୍ୟ ଆଜି ଶୁଖେଇଛି ସବୁ, ସେଗୁଡ଼ାକ ଡେମ୍ଫ ଛିଡ଼େଇକି ଶୁଖେଇଥିଲି ସକାଳେ, ସେଗୁଡ଼ାକ ମୁଁ ସବୁ ତାକୁ ପାଉଡ଼ର ବନେଇବି। ଆଉ ଏବେ ନା ମୁଁ ଭାବୁଛି ବିରି ବାଟି ଦେଇଛି, ସୁଜିଟାକୁ ସକାଳୁ ବତୁରେଇ ବତୁରେଇ ଭାବିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ବତୁରେଉଥିଲି। ଦୁଇ ଜଣ ଯାକ ଖାଲି ଗପସପ ଲଗାଉଛୁ, ଆଉ କ'ଣ କରିବୁ? ସକାଳୁ ଗପସପ ଲାଗୁଛି ଯେ ଆଉ ଖତମ ହେବାର ନାଁ ଧରୁନି। ତ ମୁଁ ଭାବୁଛି ଏବେ ସବୁ ବତୁରେଇକି କରିଦେବି, ତା 4ଟା, 5:30, 4ଟା ଅଧେ, 5ଟା ପାଖାପାଖି ହେଲେ ମୁଁ ତାକୁ ବନେଇଦେବି। ତ ଦେଖିବା, ଇଭିନିଂ ଟାଇମ୍ରେ ସମସ୍ତେ ଖାଇବେ। ଆଉ ମୋ ହଜବେଣ୍ଡଙ୍କୁ ମଧ୍ୟ ବହୁତ ଭଲ। ତ ଏବେ ପଦରରୁ ମଧ୍ୟ ଆସୁଛି ଟମାଟୋ, ବହୁତ ସାରା ଟମାଟୋ ଆସୁଛି। ଆଉ ତ ମୁଁ ଭାବିଲି ଟମାଟୋ ବରା ବନେଇ ନେବା। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଲୁଣ ଦେଇକି ଗୋଟେ ସିଟି ଲଗେଇଦେବି। ଆଉ ଏଠି ଦେଖନ୍ତୁ, ବିରି ବସା ଚାଲିଛି। ତ ମୁଁ ଏବେ
ଏବେ ଆକୁ 4-5ଟା ସିଟି ଲଗେଇଦେବା, ତ ସିଏ ପୁରା ଭଲସେ ସିଝିଯିବ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ମୁଁ ଏବେ ବିରି ବଟାକୁ ରେଡ଼ି କରିସାରିଲିଣି। ଏଥିରେ ମୁଁ ଏବେ ଅଧ କପ୍ଟେ ସୁଜି ଦେବି, ବେଶୀ ସୁଜି ଦେବିନି, ଅଳ୍ପ ହିଁ ସୁଜି ଦେଇକରି ମୁଁ ତାକୁ ଲୁଣ ଦେଇକରି କିଛି ସମୟ ରଖିଦେବି, 15 ମିନିଟ୍ ଏମିତି ରଖିଦେବି। ତାପରେ ବରା ବନେଇବି। ତ ମୁଁ ଏବେ ଭଲସେ ଆକୁ ମିଶାଇ ଦେବି ଏବେ।
ରସୁଣ ଗୁଡ଼ାକ ସଫା ହେଇଗଲାଣି। ଗୋଟେ ଥର ବଟା ସରିଗଲାଣି, ତ ମୁଁ ଏବେ ବାହାର କରିଦେବି, ପୁଣି ବାଟିବାକୁ ପଡ଼ିବ।
ତ ମୁଁ ଏବେ ଭଲସେ ଆକୁ ଚଲେଇକିରି ତାର ଜୁସ୍ ଗୁଡ଼ାକ ବାହାର କରିଦେବି। ଅଳ୍ପ ଟିକେ ମଧ୍ୟ ପାଣି ଦେବି ପୁଣି, କାହିଁକିନା ଆମର ଏ ଟମାଟୋ ଗୁଡ଼ାକ ବହୁତ ଖଟା ଅଛି, ଆମର ପଦରର ଟମାଟୋ ଗୁଡ଼ାକ। ଫିର୍ ବି ମୁଁ ଏଥିରେ ଅଳ୍ପ ଚାଟ୍ ମସଲା ଆଡ଼୍ କରିବି। ତ ମୁଁ କେମିତି କ'ଣ ସବୁ କରୁଛି ଦେଖି ନିଅନ୍ତୁ। ଗରମ ଅଛି ତ ମୁଁ ସେଥିପାଇଁ ସ୍ପୁନରେ ହିଁ ତାକୁ ପ୍ରେସ୍ କରି ଜୁସ୍ ବାହାର କରୁଛି। ତ ମୁଁ ଏବେ ଦେଖନ୍ତୁ, ଇଏ ପୁରା ଜୁସ୍ ବି ବାହାରିଗଲାଣି, ଭଲସେ ପ୍ରେସ୍ କରିକିରି ଏମିତି। ତ ଦେଖନ୍ତୁ, ଏବେ ମୁଁ ସବୁକିଛି ଯାହା ଯାହା ଆଡ଼୍ କରିବି, ତ ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ଆଡ଼୍ କରିଛି। ତ ଏବେ ନା ଲଙ୍କା ଗୁଣ୍ଡ ନେଇଛି। ଆଉ ଏବେ ହାଫ୍ ସ୍ପୁନ୍ ଚାଟ୍ ମସଲା ଟିକେ, ଚଟପଟା ଲାଗିବା ପାଇଁ। ଆଉ ଏବେ ନା ମୁଁ ବିଟ୍ ଲୁଣ ମଧ୍ୟ, ଲୁଣ ତ ସିଝାରେ ମୁଁ ଅଳ୍ପ ଦେଇଥିଲି, ଏବେ କିନ୍ତୁ ପୁଣି ହାଫ୍ ସ୍ପୁନ୍ ଦେଉଛି। ବିଟ୍ ଲୁଣଟା ଦେଲେ ହିଁ ତାର ଟେଷ୍ଟଟା ଅଲଗା ଆସେ। ତ ମୁଁ ଏବେ ଏଗୁଡ଼ାକ ସବୁ ଯେଉଁ ପାଉଡ଼ର ଗୁଡ଼ାକ ଉପରେ ଅଛି, ତ ମୁଁ ତାକୁ ସବୁ ଭଲସେ ମିଶାଇ ଦେବି। ଅନ୍ୟ ସାଇଡ଼୍ରେ ମୁଁ ଏବେ ତେଲ କଡ଼େଇ ମଧ୍ୟ ବସେଇ ସାରିଲିଣି। ବରା ଗୁଡ଼ାକ ସବୁ ଫ୍ରାଏ କରିକିରି ପାଣିରେ ପକାଇବି। ପାଣିରୁ ତାପରେ ଚିପୁଡ଼ି ଚିପୁଡ଼ି ସବୁ ଟମାଟୋ ଯେଉଁ ଜୁସ୍ ୟା ସୁପ୍ ଯାହା କହିପାରିବେ, ତ ତାପରେ ମୁଁ ଏଥିରେ ଆଡ଼୍ କରିବି। ଆଉ ଭଜା ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଲାଷ୍ଟରେ ମଧ୍ୟ ମୁଁ ଦେବି ହାଫ୍ ସ୍ପୁନ୍। ତ ଏବେ ମୁଁ ପୁଣି ଅଳ୍ପ ଟିକେ ଦେଇଦେଇଛି। ତ ଚାଲନ୍ତୁ, ଏବେ ବରା ଗୁଡ଼ାକ ସବୁ ଫ୍ରାଏ କରିକି ବାହାର କରିଦେବା। ତ ମୁଁ ଏବେ ଗୋଟେ ଥର ଫ୍ରାଏ କରିକି ବାହାର କରିସାରିଲିଣି। ପୁଣି ଏବେ ତାକୁ ବରା ଗୁଡ଼ାକ ଆଡ଼୍ କରୁଛି। ତାପରେ କିଛି ଫୁଟଣ ମଧ୍ୟ ଦେବା। ତ ଦେଖନ୍ତୁ, ମୁଁ ଅଏଲ୍ 2 ସ୍ପୁନ୍, ଛୋଟ ସ୍ପୁନ୍ଟା, ତ ସେଥିରେ 2 ସ୍ପୁନ୍ ଦେଇଦେଇଛି। ସେଥିରେ ଆପଣ ଯଦି ପଞ୍ଚ ଫୁଟଣ ଚାହିଁବେ ତ ଆଡ଼୍ କରିପାରିବେ। ପିଲାମାନେ ସେତେ ବେଶୀ ଟିକେ ଫୁଟଣ ଦେଲେ ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ପାନ ମଧୁରୀ ଦେଇଦେଇଛି, କିଛି ହେଙ୍ଗୁ ଦେଇଛି, ହେଙ୍ଗୁ ଟିକେ ଦେଇଦେଇଛି। ତାପରେ ମୁଁ ଏବେ ଭୃସଙ୍ଗ ପତ୍ର, ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ଦେଲେ ହେବ। ଯେଉଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି, ମୋର ମନେ ନଥିଲା, ମୁଁ ଟିକେ ଅଧିକା ଦେଇଦେଲି, କାହିଁକିନା ସେ ଲଙ୍କା ଗୁଣ୍ଡ ଗୁଡ଼ାକ ମୁଁ ଘରେ ବନେଇଛି, ତ ଟିକେ ଅଧିକା ଟିକେ ରାଗ, ତ ସେଥିପାଇଁ ମୁଁ ଆଉ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଆଉ କିଛି ଫୁଟଣ ଦେଇନି। ତ ଦେଖନ୍ତୁ, ଫୁଟଣ ମଧ୍ୟ ରେଡ଼ି ହେଇଗଲା। ଏବେ ଯେଉଁ ମୁଁ ବରା ଗୁଡ଼ାକ ସବୁ ଫ୍ରାଏ କରିକିରି ପାଣିରେ ରଖିଛି, ତ ସେଗୁଡ଼ାକ ମୁଁ ଏବେ ସବୁ ଚିପୁଡ଼ିକିରି ପାଣିରେ ପକେଇକିରି ହିଁ ତାପରେ ଟମାଟୋ ଜୁସ୍ରେ ଦେଇପାରିବେ। ତ ଏଗୁଡ଼ାକ ଦେଖନ୍ତୁ, ମୁଁ ଏବେ ସବୁ ତାକୁ ଚିପୁଡ଼ିକି ଟମାଟୋ ଦେଇଦେବି। ଘରେ ନା ସମସ୍ତଙ୍କୁ ଟମାଟୋ ବରା ଭଲ, କିନ୍ତୁ ମୋ ପୁଅର ଆଜି ଇଚ୍ଛା ନାହିଁ ଟମାଟୋ ବରା ଖାଇବା ପାଇଁ। ତ ସିଏ ମୋତେ ଲଗେଇଥିଲା ଦହିବରା ବନେଇବା ପାଇଁ। ତ ମୁଁ ଭାବିଲି ଆଜି ତୋ ପାଇଁ ନର୍ମାଲ୍ ବରା ଟିକେ ବନେଇ ଦେଇଛି, ତୁ ଖାଇନେ, ଅନ୍ୟ ଦିନରେ ମୁଁ ଦହିବରା ବନେଇଦେବି। ଦୁଇଟା ଯାକ ବନେଇଲେ ଡାଇଜେସନ୍ ମଧ୍ୟ ହେବନି ଖାଇଲେ। ମୁଁ ସେଥିପାଇଁ ତାକୁ ବୁଝାବୁଝି କରିଦେଲି, ସିଏ ମଧ୍ୟ ରାଜି ହେଇଗଲା। ଅଳ୍ପ କିଛି ସୋଦ ରଖିଥିଲି, ସେଥିରେ ପିଆଜ କଞ୍ଚା ଲଙ୍କା ଆଡ଼୍ କରିକି ତା ପାଇଁ ବରା ନର୍ମାଲ୍ ବରା ବନେଇଦେଲି। ତ ଦେଖିନିଅନ୍ତୁ, ଏବେ ସବୁ ଇଏ ରେଡ଼ି ହେଇଗଲାଣି। ବହୁତ ଟେଷ୍ଟି। ତାକୁ ଦେଖିଲେ ନା ପାଟିରୁ ମଧ୍ୟ ଲାଳ ଆସୁଛି ନା ଫ୍ରେଣ୍ଡସ୍। ତ ଇଏ ଦେଖନ୍ତୁ, ରେଡ଼ି ହେଇଗଲା। ପୁରା ଫୁଲା ଫୁଲା ହେଇକିରି ଅଛି। ଦେଖନ୍ତୁ, ପୁରା ଜୁସ୍ ଭରି ହେଇଗଲାଣି ସେ ବରା ଭିତରେ। ତା ଉପରେ ମଧ୍ୟ ମୁଁ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ପୁଣି ଦେଇଦେଉଛି। ତବେ ଇଏ ରେଡ଼ି ହେଇଗଲା ଟମାଟୋ ବରା। ଆଉ ଡାଇନିଂ ଟେବୁଲ୍ ପାଖରେ ନା ସମସ୍ତେ ଜମା ବି ହେଇଗଲେଣି ଟମାଟୋ ବରା ଖାଇବା ପାଇଁ। ତ ମୁଁ ସେମାନଙ୍କୁ ସମସ୍ତଙ୍କୁ ଦେଇଦେବି। ତ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି, ଝିଆରୀ, ଦେଢ଼ ଶାଶୁ, ନାତୁଣୀ ସମସ୍ତେ।
ଇଏ ମୋ ପିଇସି ନାନୀ ଏ
ଦେଖନ୍ତୁ।
ପିଇସି ନାନୀ ଭଉଣୀ।
ଭଉଣୀ ଭଉଣୀ ଭଉଣୀଟା କହ
ନା। କାକୁଡି ଆଣିଦେ, ମୋର ଖଣ୍ଡିଆ ହେଇଛି। ନା ଆଇଲୋ।
କହ ମୋ ଅପା କହିଛନ୍ତି ଏବେ ନାଇଁ।
ଦିଲ୍ଲୀ
ଝିଆରିକି ସବୁ ଚିଡ଼ଉଛନ୍ତି।
କାଇଁ କାଇଁ କହ।
ନାଇଁ ନାଇଁ ନାଇଁ।
ଆଉ ଆକୁ ଦେଖିଛ ଭିଡିଓ ସମସ୍ତେ। ଆଉ ଇଏ କଣ, ଇଏ ଭାଣି କଣ ଝିଆରୀଟା ଅପା କଣ କଣ ଡିଲିଟ କରିଦେବି।
ନାଇଁ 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 ନା।
ଦେଖ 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 ଦେଖ, ଆକୁ ଦେଖ, କି ଲାଜ, ଏ ମା କି ଲାଜ କିଆ।
ସତ ଛାଡ଼ି ଭିଡିଓ ତାକୁ କହୁନ ସତ ଛାଡ଼ିଦେବି।
ଏ ନାଇଁ ନାଇଁ।
କଣ ଛାଡା ହେଇଛ? ହାଇ କଲୁ?
ନା।
ହାଇ କରିଦେ, ନହେଲେ ଇଆଡ଼େ ସତରେ ପଳେଇବ। ଏବେ ଏକା ଛାଡ଼ିଦେବି ତୁ ବଇଛୁ।
ନାଇଁ, ଛାଡ଼ନା।
ହାଇ କହ, ହାଇ।
ହାଇ।
ଏମିତି ହାଇ କହ, ଏମିତି ହାଇ କହ।
ନାଇଁ, ମୁଁ କରିବିନି, ମତେ ଦେଖାନା।
ତୁ କାଟୁନୁ, ସେ କହୁନି ତା କାଟିଦେ।
ନା, ଯୋଉ କାଟିଦେ।
ଦେଖ ଦେଖ ଦେଖ।
ନାଇଁ, କାଟିଦେ।
ଏଇଟା ଏଇଠି ଏଇଟା ଦିଟା।
ତ ଏବେ ସମସ୍ତେ ମିଶିକି ଏନ୍ଜୟ କରିସାରିଲୁ ଟମାଟୋ ବରା। ତ ଶୁଖିଲା ଲଙ୍କା ଗୁଡ଼ାକ ମଧ୍ୟ ମୁଁ ଶୁଖେଇଥିଲି। ତ ଦେଖନ୍ତୁ, ଏବେ ଏତେ ଗୁଡ଼ିଏ ମୁଁ ପାଉଡ଼ର ବନେଇ ସାରିଲାଣି। ତ ମୁଁ ମନେ ନଥିଲା ଭିଡ଼ିଓରେ ଆପଣଙ୍କୁ ଦେଖେଇବା ପାଇଁ, ତ ମୁଁ ସେଥିପାଇଁ ଏବେ ସେୟାର କଲି। ତ ଦେଖନ୍ତୁ, ଏବେ ପାଉଡ଼ର ମୁଁ ବନେଇଛି। ତ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଗୁଡ଼ାକ କାମ ସରିଲେ ମଧ୍ୟ ପୁଣି ମୋତେ ଡିନର୍ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ଆହୁରି ବହୁତ ଗୁଡ଼ିଏ କାମ ମଧ୍ୟ ଅଛି। ତ କିଛି ବି ରିଜନ୍ ଯଦି ଭଲ ଲାଗିଥିବ ମୋ ରେସିପି, ଆଉ ଆମର ନହେଲେ ମୌଜ ମସ୍ତି ବାଲା ଯେଉଁ ମୁଁ ସବୁ ଛାଡ଼ିଛି, ଆଉ ଆମର ଘରେ ସମସ୍ତଙ୍କୁ ତ ଦେଖିଲେ ସବୁ ବସିଛନ୍ତି ଡାଇନିଂ ହଲ୍ରେ। ତ ଯଦି କିଛି ବି ରିଜନ୍ରୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ କେ ବାଏ ବାଏ। ତ ମୁଁ ପାଉଡ଼ର ବନେଇବି, ତାପରେ ଏଣ୍ଡ କରିଦେବା ଭିଡ଼ିଓ।